କାର୍ଡ଼ ବାହାରି ପଡ଼ିଲେ ହେଇନି କେମିତି କ'ଣଟା ଅସୁବିଧା ହେଇଛି?
3.8 4, ଏଇଟା 2 2 1।
ପାଣି ବି ସିଏ କ'ଣ ପାଣି ଯିବ?
କ'ଣ କହିଲେ?
ପାଣି ବହିବାକୁ ଧର ପଡ଼ିଲା ପେଟ ପାଣି ବହିବାକୁ।
ଉପଯୋଗୀ ହେବ। ଏ ଭିତରେ ଗୋଟେ ଜାଗା ନାହିଁ ଆଜ୍ଞା, ଚାରିଟା ପାଞ୍ଚଟା ଚାଷୀ ବସିଗଲେ ଆପଣ ବୁଝେଇ ପାରିବେନି ମେସିନାରୀ ଭୁଲ କହୁଥିଲେ। ସେଇଟା ଦେଖନ୍ତୁ। ଆଉ ମୋ ଚେୟାରମ୍ୟାନ୍ ସାର୍ଙ୍କୁ ମୋର ଅନୁରୋଧ ରଖିବା ପାଇଁ ମୋର ଗୋଟେ କି କନଫରେନ୍ସ ହଲ୍ କି ଭଙ୍ଗା ଅବସ୍ଥାରେ ପଡ଼ିଛି, ଆଉ ଜିଲ୍ଲାସ୍ତରୀୟ ଅଫିସର ସାର୍ ମାନେ ଆସୁଛନ୍ତି, ଆମେ ତାଙ୍କୁ ଏମିତି ଜାଗାରେ ବସିକି ମିଟିଂ କରୁଛେ, ଗୋଟେ ନିନ୍ଦନୀୟ ଲାଗୁଛି ନିଜକୁ। ତେଣୁ ଏ ଅଫିସ୍ ପାଇଁ ଗୋଟେ କ'ଣ ଆପଣ ବ୍ୟବସ୍ଥା କରନ୍ତୁ, ଗୋଟେ ଆକୋମୋଡେସନ୍ ରହୁ, ଗୋଟେ conference hall. Thank you.
Market କିଣିଲେ କ'ଣ ହବ? ସବସିଡିଟା କାହିଁ ତାକୁ ଦିଆ? ଗଭର୍ଣ୍ଣମେଣ୍ଟର ପଇସା କାହିଁ ଲସ୍? ଆପଣ ଜଣେ ଡାଇରେକ୍ଟର ଅଛନ୍ତି, ଇଞ୍ଜିନିୟର ସାର୍ ଅଛନ୍ତି, ଏସବୁ ଭୁଲ ଭ୍ରାନ୍ତ ଧାରଣା କାହିଁ କରାଯାଉଛି ଲୋକ?
ସାର୍ ଶୁଣନ୍ତୁ, ଆପଣ ସେଇଦିନ ଆସନ୍ତୁ, ଆପଣ କମ୍ପାରିଜନ କରନ୍ତୁ, ଯଦି ଆପଣଙ୍କୁ ଲସ୍ ହବ ଆପଣ କାହିଁ ନେବେ?
ନା, ଏଇ କଥାଟା ଆପଣ ଅଛନ୍ତି, ମୋ କହିବା କଥାଟା ଗଭର୍ଣ୍ଣମେଣ୍ଟ ପଇସାଟା ଆମର ପଇସାଟା ବର୍ତ୍ତମାନ କମ୍ପାନୀ ନେଇ କୋଟି କୋଟି ଟଙ୍କା ସିଏ ବଡ଼ ଲୋକ ହେଉଛି, କିନ୍ତୁ ଚାଷୀ କିଛି ବେନିଫିଟ୍ ପାଉନାହାନ୍ତି। ଖାଲି ମିଟିଂ କରିବା, ଲୋକ ପ୍ରଦର୍ଶନ କରିବା, ଏସବୁ ଗଭର୍ଣ୍ଣମେଣ୍ଟ ଯଦି ଆମେ ଠିକ୍ ଲୋକଙ୍କୁ ସହଯୋଗ କରିବା, ସେମାନଙ୍କୁ ଠିକ୍ ମୂଲ୍ୟ ଦେଇପାରିବା, ତାହେଲେ ଏଇଟା ଠିକ୍ ହେବ। ଗୋଟେ ଡିଜେଲ ପମ୍ପ 14,000 ମିଳୁଛି, ସେ ପୁଣି 24,000।
ନାଇଁ ସାର୍, ଯୋଉ
ଆଜ୍ଞା, ଗୋଟେ ମିନିଟ୍, ମୁଁ କହିସାରେ ଆପଣ କହିବେ। ଏଇ ଜିନିଷଟା ଯୋଉ ହେଉଛି, କ'ଣ ପାଇଁ ହେଉଛି? କମ୍ପାନୀକି ଡାକନ୍ତୁ, କମ୍ପାନୀ ବସନ୍ତୁ, ଆପଣଙ୍କୁ ରେଟ୍ ଦେଖାନ୍ତୁ ଚାଷୀକି, ଏ ସବୁ ବସିଛନ୍ତି ଆପଣ ଦେଖାନ୍ତୁ ଯେ ଏଇ ଏଇ ରେଟ୍ରେ ଆପଣ କିଣିବେ, ବାଣ୍ଟନ୍ତୁ ତାଙ୍କୁ ଲୋକଙ୍କୁ, ଲୋକ ତାର ସଚେତନ ହେବେ, ଠିକ୍ ଜିନିଷ ସେମାନେ ପାଇପାରିବେ।
ସାର୍ କହିସାରିଲେ ନା କଣ କହିବେ?
ଆଜ୍ଞା,
ଆପଣ ସାର୍ ଯାହା କହିଲେ ସେଇ ଜିନିଷ ସେଇ କମ୍ପାନୀ ସେଇଠିକି ଯେତେବେଳେ ଆସି ପହଞ୍ଚିବ, ତାଙ୍କୁ କହିବେ ଆମକୁ ତ ଆପଣ ସେଠି 14,000।